ସମ୍ପ୍ରତି କିଛି ଦିନ ତଳେ ଉଜ୍ଜଳା ଯୋଜନାରେ କିଛି ହିତାଧିକାରୀ ସ୍ଥାନୀୟ ରାଜନୈତିକ ନେତାଙ୍କ କଥାରେ ପଡ଼ି ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁର ଗ୍ରାମର ଶିକ୍ଷିତ ଯୁବକ ତଥା ଠିକାଦାର ସଦାମ ଅଲି ଖାଁଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିବା ସହ ମେରାଇନ୍ ଥାନାରେ ଏତଲା ଦେଇଥିଲେ। ଏପରିକି ଗଣମାଧ୍ୟମରେ ମଧ୍ୟ କିଛି ମହିଳା ହିତାଧିକାରୀ ନିଜର ପ୍ରତିକ୍ରିୟା ଦେଇଥିଲେ। ଏହି ଅଭିଯୋଗ ମିଳିବା ପରେ ଜନସେବା କେନ୍ଦ୍ର ମାଧ୍ୟମରେ ଚାନ୍ଦିପୁର ପଞ୍ଚାୟତର ଲୋକମାନଙ୍କୁ ଅକୁଣ୍ଠ ସେବା ପ୍ରଦାନ କରି ଆସୁଥିବା ଯୁବ ସମାଜସେବୀ ତଥା ଇଞ୍ଜିନିୟର ସଦାମ ଅଲି ଖାଁ ଏବଂ ସମ୍ପୃକ୍ତ ହିତାଧିକାରୀମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସଦାମ ଅଲି ଖାଁ କହିଛନ୍ତି କି ସେ ଅତୀତରେ ଏକ ନିର୍ଦ୍ଦିଷ୍ଟ ଦକ୍ଷିଣପନ୍ଥୀ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବାବେଳେ କିଛି ଦିନ ତଳେ ସେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳକୁ ଚାଲି ଆସିଥିଲେ। ତେଣୁ ଏହାର ରାଗ ରଖି ବିରୋଧୀ ଦଳର କିଛି ତଥାକଥିତ ସ୍ଥାନୀୟ ଯୁବକମାନେ ତାଙ୍କୁ ବଦନାମ କରିବା ପାଇଁ ଉଜ୍ଜଳା ଯୋଜନା ବିବାଦକୁ ତାଙ୍କ ମୁଣ୍ଡରେ ଅଠା ବୋଳି ଦେବାକୁ ଉଦ୍ୟମ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ମିର୍ଜାପୁର ଗ୍ରାମର ଉଜ୍ଜଳା ହିତାଧିକାରୀ ମ୍ୟାନେଗର ବିବି, ଜୟନାରା ବେୱା, ବାପୁନ ମଲ୍ଲିକ, ଶେଖ ସକିଲ ଲୟାକତ, ଶେଖ ବଗଦାଦ ପ୍ରମୁଖ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି କି ନେତାଙ୍କ କଥାରେ ପଡ଼ି ସେମାନେ ଭୁଲ ଅଭିଯୋଗ ସଦାମ ଅଲିଙ୍କ ବିରୁଦ୍ଧରେ ଆଣିଥିଲେ। ମିର୍ଜାପୁରଠାରୁ ଏଲ୍ପିଜି କାଉଣ୍ଟରର ଦୂରତା 18 କିଲୋମିଟର ହୋଇଥିବା ବେଳେ ସଦାମ ସେମାନଙ୍କୁ ବିଭିନ୍ନ ଆପ୍ ମାଧ୍ୟମରେ ସେମାନଙ୍କ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ସହ ସେଠାରୁ ସିଲିଣ୍ଡର ଆଣି ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଥାନ୍ତି। ଏପରିକି ଲକଡାଉନ୍ ସମୟରେ ମଧ୍ୟ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କେବଳ ସେତିକି ନୁହେଁ, କାଳିଆ ଯୋଜନାର ହିତାଧିକାରୀ ଚୟନ ସମୟରେ ମଧ୍ୟ ସେମାନଙ୍କୁ ସହାୟତା କରିବା ସହ ସେମାନଙ୍କ ପାସବୁକ୍କୁ କିଭଳି କାଳିଆ ଯୋଜନାର ଅର୍ଥରାଶି ଆସିବ ତା'ର ବ୍ୟବସ୍ଥା କରିଥିଲେ। ସେ ଜଣେ ନିସ୍ୱାର୍ଥପର ଯୁବକ ଭାବେ ମିର୍ଜାପୁରରେ ପ୍ରଶଂସିତ ହେଉଥିବା ବେଳେ କିଛି ଅସାଧୁ ବ୍ୟକ୍ତି ତାଙ୍କୁ ଜାଣିଶୁଣି ଷଡ଼ଯନ୍ତ୍ର କରି ଫସାଇବାକୁ ଉଦ୍ୟମ କରୁଛନ୍ତି ବୋଲି ସଦାମ କହିଛନ୍ତି।
ଆଜ୍ଞା, ମୋ ନାଁ ସଦାମ ଅଲି ଖାନ, ମୋ ଘର ମିର୍ଜାପୁର। ମୋ କ୍ୱାଲିଫିକେସନ୍ ହେଉଛି ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ। ଆକ୍ଚୁଆଲି ଅଭିଯୋଗ ତ ହେଇଛି, ଥାନାରେ ବି କିଏ ଏତଲା ଦେଇଛି ବୋଲି ମୁଁ ଶୁଣିଛି। ଆକ୍ଚୁଆଲି ମୋ କାମ, ମୁଁ ଜଣେ କଣ୍ଟ୍ରାକ୍ଟର ଆଜ୍ଞା। ମୋର ଏ କ୍ଲାସ୍ ଲାଇସେନ୍ସ ଅଛି। ତ ମୁଁ ଗରିବ ଲୋକମାନଙ୍କ ସେବା କରିବାର ନିଜକୁ ବହୁତ ଖୁସି ଅନୁଭବ କରେ। ଗରିବ ଲୋକମାନଙ୍କ ସେବା କରେ। କିଛି ଲୋକମାନଙ୍କୁ ସେଇଟା ଆଖିକୁ ସୁହାଉ ନାହିଁ। ତ ମୁଁ ଆଗରୁ ବିଜେପିରେ ଥିଲି। ତ ଇଲେକ୍ସନ୍ ଆଗରୁ ମୁଁ ବିଜେଡ଼ିକୁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି। ତ ସେଇଟା କିଛି ଲୋକ ବ୍ୟକ୍ତିଗତ ଭାବରେ, ରାଜନୀତିକ ଭାବରେ ସେମାନେ ବଦଲା ନେଉଛନ୍ତି। ହଁ ଆଜ୍ଞା, ମୋର ଜନସେବା କେନ୍ଦ୍ର ଅଛି। 2017 ମସିହାରେ ମୁଁ ଏଇଟା କରିଥିଲି ରେଜିଷ୍ଟ୍ରେସନ୍। ମୋର ସେଠି ପ୍ୟାନ୍ କାର୍ଡ଼, ଲୋକମାନଙ୍କର ଯେଉଁଟା ପ୍ରଧାନମନ୍ତ୍ରୀ ଯୋଜନା ସବୁ ଆସୁଛି, ଗ୍ୟାସ୍। ଆମ ଗୁଡ଼ ଇଣ୍ଡିଆନରୁ ମିର୍ଜାପୁର ଡିଷ୍ଟାନ୍ସ ହେଉଛି ମୋର୍ ଦେନ୍ 18 କିଲୋମିଟର୍ସ। 18 କିଲୋମିଟର ଉପରେ ହେବା ଜାଗାରୁ ସାଧାରଣ ଲୋକମାନେ ଗୁଡ଼ପାଇକୁ ଯାଇକି ଗ୍ୟାସ୍ର ଭରେଇ କରିବା, ଭର୍ତ୍ତି କରିବା କି ସେମାନଙ୍କର ବୁକିଂ କରିବା, ଏସବୁ ସେମାନେ କରିପାରନ୍ତି ନାହିଁ। ମୁଁ ତାଙ୍କୁ ସାହାଯ୍ୟ କରେ, ଆପ୍ସ ମାଧ୍ୟମରେ ବୁକିଂ କରାଇଦିଏ, ତାଙ୍କୁ କେମିତି ଡେଲିଭରି ହେବ ସେ ଜିନିଷ ବ୍ୟବସ୍ଥା କରାଏ। ତ କିଛି ଲୋକମାନେ ଏଇ ଜିନିଷକୁ ନେଇକି ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି କି ଲୋକମାନଙ୍କ ପାଖରୁ ମୁଁ 180 ଟଙ୍କା ଲେଖା ନେଇଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା କିଛି ମତଲବ ନାହିଁ। ଆଉ ସେମାନେ ଏଟା, ହଁ, ସେମାନେ ଏଇଟା ଅଭିଯୋଗ କରିଥିଲେ। ଲେକିନ୍ ମୋ ସପକ୍ଷେ ସେମାନେ 18 ଜଣ ତାଙ୍କ ପିଟିସନ୍ ଲେଖିକି କାହିଁ ଥାନାରେ ଦେଇଥିଲେ, ମୁଁ ତ ଶୁଣିଲି ପରେ। ବଟ୍ ମୋ ସପକ୍ଷରେ ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ 157 ଜଣ ମୋ ସପକ୍ଷରେ ଲେଖିକି ଥାନାରେ ଦେଇଛନ୍ତି। ମୁଁ କୌଣସି ପ୍ରକାର ପଇସା ନେଇନାହିଁ, କୌଣସି ପ୍ରକାର ଡିମାଣ୍ଡ କରିନାହିଁ। ଏଟା ଟୋଟାଲି ମିଥ୍ୟା, ଏଟା ଥାନାବାଲା ବି ଜାଣିଛନ୍ତି। ଏଭଳି କରିବାର ଉଦ୍ଦେଶ୍ୟ ଓନ୍ଲି ରାଜନୀତି। ମୁଁ ଲୋକମାନଙ୍କର ଯେ ସେବା କରୁଛି, କାହାର ରାସନ କାର୍ଡ଼ ହେଇନି, କାହାର ଆଧାର କାର୍ଡ଼ ହେଇନି, କାହାର ଭୋଟର ID card ହେଉନି, କାହାର ଭତ୍ତା ଆସୁନାହିଁ, ଯେ ଗରିବ ଲୋକମାନେ, ମାନେ ସାଧାରଣ ଲୋକମାନେ, ତ ତାଙ୍କର ଯେ ମୁଁ ସେବା କରିଦେଉଛି, ତାଙ୍କର ଯେ ମୁଁ ଏସବୁ କାମ କରିଦେଉଛି, ରାତିରେ ଦିନରେ ଯେତେ ଡାକୁଛନ୍ତି ଠିଆ ହେଇଯାଉଛି। ତ କିଛି ଲୋକମାନଙ୍କ ଆଖିରେ ଏଇଟା ସୁହାଉ ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ରାଜନୀତିକ ଇଏ କରିକି ସେମାନେ କରୁଛନ୍ତି।
জাহানারা বেবা। মিথ্যা। সাদ্দাম বাবু খুব ভালো ছেলে, সে কোনোদিন কারুর মারকে খায়নি, আর সে দায় অদায় বিপদে সবে খাড়া হয়। এসব কন্যা মানে যে তার ইংলিশ পার্টি সেই করেছে, হ্যাঁ, তাকে তলে নামাবার তরে।
वो तो गलत है, झूठ बोल रहे हैं वो लोग। ये सद्दाम अली खान जो है वो एक तो मैंने इंजीनियरिंग पढ़ा है, और वो मैंने एक तो कंट्रैक्टर ये कर रहा है, गरीब दुखी का बहुत ସାହାଯ୍ୟ कर रहा है। जब हम लोग फ़ोन करके बुला रहे हैं कोई भी मुसीबत में, वो आके हमारा खड़ा हो रहा है। ये गैस का बारे में सदाम अली खान बहुत गरीब का, हमारे मम्मी का, हमारे पापा का बहुत कुछ हेल्प किया है। और जब हम लोग नहीं जा सकते हैं, गरीब दुखी हम लोग काम फाम को नहीं जा रहे हैं, यदि जब फ़ोन कर दिए भैया बाबा बाबू कहाँ है तो आ जा, हमको गैस दरकार है, वो गैस भी ला के दे रहा है। हमारा गैस वही बंद हो चुका था, वो हमारा बिना पैसा में गैस खोल के हमारे को मैंने हमारे अकाउंट में पैसा ला के दिया हुआ है हमारा। और हम लोग काम फाम में नहीं गए, हमारे घर में चावल नहीं था, वो हमारे को 500 रुपया दिया हुआ है, दे के हम लोग चावल खरीद के खाए हैं, मगर बहुत हेल्प कर रहा है। इसीलिए उन लोग जो मैंने कंप्लेन कर रहे हैं, वो जो अच्छा कर रहा है, मैंने गरीब का ସାହାଯ୍ୟ कर रहा है, इसीलिए उन लोग का जो हम लोग का गांव में जो कुछ आदमी विरोध कर रहे हैं, जो बच्चा को कंप्लेन दे के तो बदनाम दे के बैठा देने के लिए।
ସାର୍, ମୁଁ କିଛି ଜାଣିନି। ମୋ ମାଆକୁ ସେମାନେ ଜବରଦସ୍ତ ନେଇଯାଇଛନ୍ତି। କ'ଣ ଜବରଦସ୍ତ ମୁଁ ଜାଣିନି ଏସବୁ ବିଷୟରେ। ମୁଁ କାମ କରତେ ଯାଇଥିଲି। ମାନେ ସେମାନେ ତାଙ୍କର କ'ଣ କହିକି ମୋ ମାଆକୁ ଚିଙ୍ଗିଡ଼ି ଧରତେ ଯାଇଥିଲେ, ତାଙ୍କୁ ଉଠେଇ ଆସିକି ତାଙ୍କୁ ଗାଡ଼ିରେ ବସିକି ନିଆଗଲା। ମୋ ମାଆ ତଥାପି ପଚାରିଛି କି କେଉଁଠିକି ନେଉଛ? ସେମାନେ କହିଲେ ତୁମେ ବସ, ଆମେ ଏଇଠିକି ଯିବା କହିଦେଇକି ନେଇଗଲେ। ତାପରେ ମୁଁ ମୋ ମାଆ ପଛେ ପଛେ ଗାଡ଼ି ନେଇଗଲି। ଗଲା ପରେ ଦେଖିଲି ସେଠି ମିଡ଼ିଆ ବାଲା ସବୁ ଛିଡ଼ା ହେଇଛନ୍ତି। ଛିଡ଼ା ହେଲା ପରେ ମୋ ମାଆକୁ ଜବରଦସ୍ତ କୁହାହେଲା କି ସଦାମ ଅଲି ନାଁର ଏଇ ପଇସା ନେଇନାହାନ୍ତି, ଟୋଟାଲ୍ ସଦାମ ଅଲିଠୁ ପଇସା ନେଇନାହାନ୍ତି।